ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଶ୍ରାବଣ ମାସରେ ଏହି 8ଟି ଭୁଲ ଭୁଲରେ ମଧ୍ୟ କରନ୍ତୁ ନାହିଁ, ହୋଇଥାଏ ମହାପାପ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଭଗବାନ ଶିବଙ୍କ ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଭଗବାନଙ୍କର ପ୍ରିୟ ଏହି ମାସ ଜୁଲାଇ 6 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ ଅଗଷ୍ଟ 4 ତାରିଖରୁ ଭାଦ୍ରବ ମାସର ଆରମ୍ଭ ହେବ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଉପାସନା କରିବାର ଅନେକ ମହତ୍ତ୍ୱ ରହିଛି ବୋଲି କୁହାଯାଇଛି। ଏହି ସମୟ ମଧ୍ୟରେ କିଛି ବିଶେଷ କଥାଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଖାଇବା ପିଇବା ଜିନିଷକୁ ଶ୍ରାବଣ ମାସରେ ଅନେକ ସତର୍କତା ଅବଲମ୍ବନ କରାଯାଏ। ଏହି ମାସରେ ମାଛ ମାଂସ ଭୋଜନକୁ ପରିତ୍ୟାଗ କରାଯାଏ। ଆପଣଙ୍କ ଭୋଜନ ସାତ୍ତ୍ୱିକ ହେବା ଆବଶ୍ୟକ। ସେଥିରେ ପିଆଜ ରସୁଣ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ସବୁଜ ପନିପରିବା ଖାଉଥିବା ଲୋକମାନଙ୍କୁ ବାଇଗଣ ପରିତ୍ୟାଗ କରିବା ଆବଶ୍ୟକ, କାରଣ ବାଇଗଣକୁ ଏକ ଅଶୁଦ୍ଧ ପରିବା ବୋଲି ବିବେଚନା କରାଯାଏ। ଏହି କାରଣରୁ ଲୋକମାନେ ଦ୍ୱାଦଶୀ ଏବଂ ଚତୁର୍ଦ୍ଦଶୀରେ ବାଇଗଣ ଖାଆନ୍ତି ନାହିଁ। ଶ୍ରାବଣ ମାସରେ ଶିବଲିଙ୍ଗକୁ ଦୁଗ୍ଧରେ ଜଳାଭିଷେକ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି କାରଣରୁ ଏହି ମାସରେ ଦୁଗ୍ଧ ପରିତ୍ୟାଗ କରିବା ଆବଶ୍ୟକ। ଭାଦ୍ରବ ମାସରେ ଦହି ଭଳି ଶ୍ରାବଣ ମାସରେ ଦୁଗ୍ଧ ପରିତ୍ୟାଗ କରିବା ଆବଶ୍ୟକ ରହିଛି। ଭଗବାନ ଶିବଙ୍କର ବେଲପତ୍ର, ଭାଙ୍ଗ ଓ ଧୁତୁରା ଫୁଲ ଅତ୍ୟନ୍ତ ପ୍ରିୟ ଅଟେ, କିନ୍ତୁ ପୂଜା ସମୟରେ କିଛି ବିଶେଷ ଜିନିଷ ଅର୍ପଣ କରିବା ଠାରୁ ଦୂରେଇ ରୁହନ୍ତୁ। ଶିବଲିଙ୍ଗ ପୁରୁଷ ତତ୍ତ୍ୱ ସହିତ ଜଡ଼ିତ ଥିବାରୁ ତାହା ଉପରେ ହଳଦୀ ଅର୍ପଣ କରିବା ଅନୁଚିତ। କାହାକୁ ଅପମାନ କରନ୍ତୁ ନାହିଁ ଓ କୌଣସି ପ୍ରକାରର ଖରାପ ଭାବନା ମନକୁ ଆଣନ୍ତୁ ନାହିଁ। ବିଶେଷ କରି ଗୁରୁ, ମାତା ପିତା, ବନ୍ଧୁ ଓ ଘରକୁ ଆସିଥିବା ଲୋକମାନଙ୍କର ଅପମାନ କରନ୍ତୁ ନାହିଁ। ଯଦି ଘରକୁ କୌଣସି ଗାଈ କିମ୍ବା ଷଣ୍ଢ ଆସୁଛନ୍ତି, ସେମାନଙ୍କୁ ମାରିବା ପରିବର୍ତ୍ତେ କିଛି ଖାଇବାକୁ ଦିଅନ୍ତୁ। ଷଣ୍ଢକୁ ମାରିବା ଭଗବାନଙ୍କ ଶିବଙ୍କର ଆରୋହୀ ନନ୍ଦୀଙ୍କର ଅପମାନ କରିବା ସହିତ ସମାନ ଅଟେ। ଏହା ବ୍ୟତୀତ ଶରୀରରେ ତେଲ ଲଗାଇବାକୁ ମଧ୍ୟ ପରିତ୍ୟାଗ କରନ୍ତୁ। ଏହା ସହିତ ଭୋଜନରେ କଂସା ବାସନର ବ୍ୟବହାର କରିବା ଆବଶ୍ୟକ ଅଟେ। ଶ୍ରାବଣ ମାସରେ ପୂଜା କରିବା ସମୟରେ ଭଗବାନ ଶିବଙ୍କୁ କେତକୀ ଫୁଲ ଅର୍ପଣ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଦିନରେ ଶୋଇବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ ଓ ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ନିଶ୍ଚିତ ଭାବରେ ଜୟ ଭୋଲେନାଥ ଲେଖିଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।